ଏ ବର୍ଷ ଆମ ଦୁର୍ଗାପୂଜା ଭସାଣିରେ ଓଡ଼ିଶାର କଣେ କଣେ ଫେମସ୍ ଥିବା ନାଚକୁ ମୁଁ ଦେଖିବି ବୋଲି ଭାବିନଥିଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଛୁ କି ନାହିଁ, ମୁଁ ଭାଇ ପହଞ୍ଚି ଯାଇଥିଲୁ ଆମର ଝୁମ୍ପୁରା ମାର୍କେଟରେ, କାହିଁକି ନା ଆଜି ଆମ ଘରେ ହେବାକୁ ଯାଉଛି ଓଡ଼ିଆ ସଂସ୍କୃତି ଅନୁସାରେ ନୂଆ ଖାଇବା। ସେଥିପାଇଁ ଆମେ ପରିବାପତ୍ର କିଣିବା ପାଇଁ ପଳେଇ ଆସିଥିଲୁ ଝୁମ୍ପୁରା ବ୍ଲକ ଛକ। ଇଏ ହେଉଛି ମୋ ଭାଇ। ଯୋଉଠି ଚିହ୍ନା ଦୋକାନ ଦେଖିବ, ସେଠି ମାଗଣା ଖାଇବା ଆରମ୍ଭ କରିଦବ। ପରିବାପତ୍ର କିଣି ସାରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଗଲା ଆମର ପରିବା କଟା କାର୍ଯ୍ୟକ୍ରମ। ସବୁ ରୋଷେଇ ସରିବା ପରେ ଗାଧୁଆ ପାଧୁଆ ସାରି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଜି ଖାଇବାରେ ହେଇଥିଲା ଭାତ, ଡାଲି, ଖଟା, ତରକାରୀ। ଏପଟେ ଆଜି ଆମର ଆଦିଲ ଭାଇ ଗୋଟେ ନୂଆ ଗାଡି ଆଣି ଆସିଛନ୍ତି, ଯାହାର ନାଁ ରୟାଲ ଏନଫିଲ୍ଡ ହଣ୍ଟର 350। ଏମିତିରେ ଆଜି ଥିଲା ଆମ ଝୁମ୍ପୁରାରେ ମା ଦୁର୍ଗାଙ୍କର ଭସାଣି। ସେଥିପାଇଁ ସନ୍ଧ୍ୟାବେଳେ ଆମର ଦୁର୍ଗା ମାଙ୍କର ବିସର୍ଜନ ଦେଖିବା ପାଇଁ ଆମେ ବାହାରି ପଡ଼ିଲୁ ଝୁମ୍ପୁରା। ସେଠାରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିଦେଲୁ। ତାପରେ ଆମେ ବାହାରି ପଡ଼ିଲୁ ଆମର ପ୍ରସେସନ ଦେଖିବା ପାଇଁ। ସେଠାରେ ପ୍ରସେସନରେ ଦେଖୁ ଦେଖୁ ନଜର ପଡ଼ିଲା ଆମ ଓଡ଼ିଶାରେ କଣେ କଣେ ପ୍ରସିଦ୍ଧ ଘୋଡ଼ା ନାଚ ଉପରେ, ଯୋଉ ନାଚକୁ ମୁଁ କେବେ ମୋ ଆଖିରେ ଦେଖିବି ବୋଲି ମୁଁ ଭାବିନଥିଲି। ଏହାକୁ କେଉଁ ନାଚ କୁହାଯାଏ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହିଲି ସାଙ୍ଗମାନେ, କେଉଁମାନେ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ।